ମୋତେ କାହିଁ ଆସିଲାନି, ଚିନ୍ତା କରିବାର ନାହିଁ। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ଯାହା ଆକାଉଣ୍ଟକୁ ବି ଚେକ୍ ହେଉଛି, ଯଦି କାହା ଆକାଉଣ୍ଟରେ ନ ଯାଇପାରୁଛି, ତା ପାଇଁ ବି ବ୍ୟସ୍ତ ହେବାର ନାହିଁ। 17।
ସରକାର ତ ପଠାଲେ ଆପଣମାନକେ ଟଙ୍କାଟେ ଲେଖା, ଆପଣଙ୍କର ଆକାଉଣ୍ଟରେ ପଇସା ନେଇ ଆସେ ଆଜ୍ଞା। ଏଇ କଥାକେ ନେଇକରି ବହୁତ ସାରା ଚିନ୍ତା ବି କରୁଛନ୍। ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ସକାଳେ ବି ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ, ତ ବାଦରେ ବି ଆପଣଙ୍କ ଏବେ ଭିଡ଼ିଓ ଆପଣଙ୍କ ଲାଗି ସୁବିଧା ଲାଗି ଆଉ ଥରେ ଆମେ ପୋଷ୍ଟ କରୁଛୁ ଆଜ୍ଞା। ତ ଆପଣ ଜାଣି ରଖନ୍, ମନେ ରଖନ୍, ସରକାର କେବଳ ଟେଷ୍ଟିଂ ଲାଗି ପଇସାଟା ପଠେଇଛନ୍। ଆର୍ ଯେନ୍ ମନକେ ପଇସା ଯାଇଛେ, ଆଗାମୀ ଦିନରେ ପଇସା ଆସବା ଲାଗି ବହୁତ ପ୍ରକାର ସୁବିଧା ହେବ ବୋଲି ଯେନ୍ଟା DBT ମେଥଡ଼ଟା ଚେକ୍ କଲେ ଆଜ୍ଞା। ଆର୍ ଯେନ୍ ମାନଙ୍କର DBଟା ଆକ୍ଟିଭ୍ ଥାଇ କରିବି, ସେମାନଙ୍କର ପାଖକେ ପଇସା ନେଇ ଆସବା। ଇନର ମେନ୍ ରିଜନ୍ ହେଲା ବ୍ୟାଙ୍କର ସର୍ଭର ଇସ୍ୟୁ, ସେଥିଲାଗି ଆପଣମାନଙ୍କ ପାଖେ SMS ନେଇ ଯିବା ଆଜ୍ଞା। ତ ଏଇ କଥାକେ ନେଇକରି ଆପଣମାନେ ଭୁଲରେ ବି କୌଣସି ଚିନ୍ତା କରବାର ଦରକାର ନାଇଁ ନା। ଯେହେତୁ ମନ୍ତ୍ରୀ ପରିଡ଼ା ଯାହାକି ବାଇଟ୍ ମିଡ଼ିଆ ଆଗରେ ଆସିକରି ବାଇଟ୍ ଦେଇଛନ୍, ଆପଣ ଆଜ ନାଇଁ ହେଲେ ପଇସା କାଲକେ କମ୍ପଲସରି 17 ତାରିଖ ଦିନ ଆପଣମାନେ କମ୍ପଲସରି ପଇସା ପାଇବେ, ଯେହେତୁ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍। ଆର୍ ଏଇ ଜିନିଷକେ ନେଇକରି ଆପଣମାନଙ୍କ ବହୁତ ପ୍ରକାର ଦ୍ୱନ୍ଦ୍ୱ ଥିଲା ଯେ ଆମେ ପଇସା ନେଇ ପାଉନା ବୋଲିକରି। ତ ଆଜ୍ଞା ଦେଖନ୍, ଆପଣଙ୍କ SMSର ବ୍ୟାଙ୍କର ଇସ୍ୟୁ ଅଛେ, ସେଥିଲାଗି କିମ୍ବା ଆପଣଙ୍କର ସର୍ଭରର ଇସ୍ୟୁ ଲାଗି ଆପଣଙ୍କ ପାଖେ SMS ନେଇ ଆସବା। ହୁଏତ ଆପଣଙ୍କ SMS ନେଇ ଆସିଲେ ବି କୌଣସି ଟେନସନ୍ ନେବା ନାଇଁ ନା, ଯେହେତୁ ମନ୍ତ୍ରୀ କହୁଛନ୍ ମିସ୍କେ ଆପଣକେ ପଇସା କମ୍ପଲସରି ମିଲବା ଆଜ୍ଞା। ତ ସେଥିଲାଗି ଆପଣମାନେ କିଛି ଟେନସନ୍ ନେବା ଦରକାର ନାଇଁ ନା। ଏଇ ଜାଗାରେ ଆପଣମାନଙ୍କୁ ମୁଇଁ ବହୁତ ସାରା ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଟେଲିଗ୍ରାମ ମାଧ୍ୟମରେ ଆପଣଙ୍କୁ ବୁଝେଇ ସାରିଛେନ୍, ତଥାପି ଆଉ ଥରେ ସୁବିଧା ହେବ ବୋଲି ଏଇ କଥାଟା ମୁଇଁ ଆପଣଙ୍କ ପାଖରେ ସାମ୍ନା କରୁଛି ଏ ଭିଡ଼ିଓ ଗୋଟେ ବନେଇକରି ଆସିଛି ଆଜ୍ଞା। ତ ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଆପଣମାନେ ଅପଡେଟ୍ ଆସବା, ସାଙ୍ଗେ ସାଙ୍ଗେ ଆପଣମାନେ ଆମ ଚ୍ୟାନେଲରେ ଛୋଟିଆ ଭିଡ଼ିଓ ଗୋଟେ ହେଲେ ବି ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେମୁ ଆଜ୍ଞା।